Welcome back to my another mini vlog. ମୁଁ ଭଲ ଅଛି, I Hope ଆପଣମାନେ ସମସ୍ତେ ଭଲ ଥିବେ। ଦେନ୍ ଶହୀଦନଗର ଜୁଡ଼ିଓ ଆମେ ଡ୍ୟୁଟି ସରିଲା ପରେ ଗଲୁ, ଯେଉଁଟାକି ମୋ ରୁମ୍ ପାଖରେ ଅଛି। ଆଉ ଶହୀଦନଗର ଜୁଡ଼ିଓରେ ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ଦେନ୍ ସବୁ ଗାର୍ଲସ ଯାଅ ଆଉ ଶହୀଦନଗରରେ ଯେଉଁଟା ଜୁଡ଼ିଓ ଅଛି, ସେଠୁ ନେଇକି ଆସ। ବହୁତ ସିରିୟସଲି ବହୁତ ଭଲ କଲେକ୍ସନ୍ ଆସିଛି। ଆଉ ଆମେ ବର୍ଷା ପାଇଁ ନେବାର ଥିଲା, ତ ବର୍ଷାର ସାଇଜ୍ ଇସ୍ୟୁ ପାଇଁ ସେ କିଛି ନେଲାନି। ଦେଖିଲୁ, ବଟ୍ ଭଲ ଲାଗିଲାନି ତାକୁ, ଆଉ ଓଭର ସାଇଜ୍ ହେଇଯାଉଥିଲା। ଦେନ୍ ମୁଁ କହିଲି, ଚାଲେ ଆମେ ବାହାରକୁ ପଳେଇବା, ଯଦି କିଛି ନେବାର ନାହିଁ। ଦେନ୍ ଆମେ ବାହାରକୁ ପଳେଇ ଆଇଲୁ। ଆଉ ବର୍ଷା ମ୍ୟାଡ଼ାମ୍ ଆମର ରାପିଡ଼ୋ ବୁକ୍ କରିଛନ୍ତି, ରାପିଡ଼ୋ ୱେଟ୍ କରିଛି। ସେ ରାପିଡ଼ୋ ଆସିଲେ ସେ ପଳେଇବ। ଦେନ୍ ମୋର ତ ରୁମ୍ ପାଖ, ମୁଁ ଚାଲି ଚାଲି ପଳେଇ ଆସିବି। ହେଲେ ରାପିଡ଼ୋ ବହୁତ ଟାଇମ୍ ଦେଖାଉଥିଲା, ଦେନ୍ ରାପିଡ଼ୋ ଆସୁନଥିଲା, କ୍ୟାନସଲ୍ ହେଇଯାଉଥିଲା। ତ ଫାଇନାଲି ଗୋଟେ ରାପିଡ଼ୋ ବୁକ୍ ହେଲା, ଯେଉଁଟାକି 5 ମିନିଟ୍ସ ଦେଖାଉଥିଲା ଏମିତି ଟାଇମ୍। ତ ମୁଁ କହିଲି, ଖାଲିରେ କାହିଁକି ଛିଡ଼ା ହେବା, ଚାଲେ ମୋମୋ ଖାଇବା। ଜୁଡ଼ିଓ ସାଇଡ଼୍ରେ ବହୁତ ଟେଷ୍ଟି ମୋମୋ ମିଳୁଛି, 30 ଟଙ୍କା, ଆଉ ଭଲ ଟେଷ୍ଟ, କ୍ୱାଣ୍ଟିଟି ବି ବହୁତ ଭଲ। ଆଉ ଜୁଡ଼ିଓର ଯେଉଁଟା ପଛପଟେ ଅଛି, ସେଇଠି ଭାଇଙ୍କର ଷ୍ଟଲ୍ ଅଛି। ଦେନ୍ ଫଟାଫଟ ମୋମୋ ଖାଇସାରିଲା ପରେ ଆଉ ଗୋଟେ ମିନିଟ୍ ପରେ ରାପିଡ଼ୋ ଭାଇ ବି ପଳେଇ ଆଇଲେ। ଆମର ମିନି କାର୍ଟୁନ୍ ବର୍ଷା ପଳେଇଲା ତା ରୁମ୍ ଯେହେତୁ ନୟାପଲ୍ଲୀରେ, ଆଉ ମୁଁ ମୋ ରୁମ୍କୁ ଚାଲି ଚାଲି ପଳେଇଗଲି, ମୋର ଯେହେତୁ ପାଖ। ଆଉ ଚାଲ ଯିବା, ଗଲେ ପୁଣି ରୁମ୍ରେ ବହୁତ ସାରା କାମ ଅଛି, ରୋଷେଇ କର, ଖାଅ। ଆଉ ମ୍ୟାଚ୍ ଦେଖୁଥିଲୁ, ଟିକେ ମ୍ୟାଚ୍ ବ୍ରେକ୍ ମାରା ହେଇଯାଇଥିଲା। ଯେହେତୁ ରୁମ୍ ଆଇଲେ ମୁଁ ସ୍ପିଡ଼ରେ କାମ କରେ, ମ୍ୟାଚ୍ ଲଗେଇକି ଶୁଣୁଥିଲି ବାସ୍। ଆଉ ଫଟାଫଟ କାମ ସାରିଲା ପରେ ମୋତେ ମନେ ପଡ଼ିଲା ବାସନ ମଜା ସାବୁନ ନାହିଁ, ସରିଯାଇଛି। ତ ମୁଁ ତଳକୁ ଯାଇକି ନେଇଗଲି, ବଟ୍ ତଳେ ଗୋଟେ ଦୋକାନ ଥିଲା, ସେ କ୍ଲୋଜ୍ ହେଇଯାଇଥିଲାଣି। କ୍ଲୋଜ୍ ହେଇନଥିଲା, ବଟ୍ ଦେଲେନି ମୋତେ, ଯେହେତୁ କ୍ଲୋଜ୍ କରୁଥିଲେ। ତ ଚାଲି ଚାଲି ଆଉ ଟିକେ ଆଗକୁ ଗଲି। ଦେନ୍ ଆଗରେ ଗୋଟେ ଗ୍ରୋସରୀ ସପ୍ ମିଳିଲା, ତ ନେଇକି ଆସିଲି। ନେଇକି ଆସିଲା ପରେ ବାସନ ମାଜିଲି। ଇଣ୍ଡିଆ ସେତିକି ଭିତରେ ଜିତିଗଲା। ଦେନ୍ ମୁଁ ବହୁତ ନାଚିଲି। ଆଉ କାମ ସରିଲା ପରେ ମୁଁ ମୋର ଖାଇବା ଖାଇଲି, ଇଣ୍ଡିଆ ଜିତିବା ଖୁସିରେ ଚିକେନ୍, ଭାତ, ସାଲାଡ଼। ତାପରେ ମୁଁ ମୋର ଶୋଇବା ପାଇଁ କାମ ସାରିକି ପଳେଇଲି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍।